ଯାଜପୁରର ରାଛିପୁର ଗାଁରେ ଧୁମଧାମରେ ପାଳିତ ହୋଇଛି ଗ୍ରହରାଜ ଶନିଦେବଙ୍କର ପବିତ୍ର ଜନ୍ମୋତ୍ସବ। ଗ୍ରହରାଜଙ୍କର ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶୁକ୍ରବାର ବିଳମ୍ବ ରାତିଠୁ ବିଭିନ୍ନ ଆଡ଼ୁ ଛୁଟିଛି ଲୋକଙ୍କ ସୁଅ। ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଶନୀଶ୍ୱରଙ୍କଠାରେ ଜଳଲାଗି କରି ଗ୍ରହରାଜଙ୍କୁ ସନ୍ତୁଷ୍ଟ କରୁଛନ୍ତି।
ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ ତ୍ୱଂ ନମାମି ଶନୀଶ୍ୱର। ଯାଜପୁର ଜିଲ୍ଲା ନୁହେଁ, ବହୁତ ଯେଉଁ ଜିଲ୍ଲା ମଧ୍ୟରେ ରାଛିପୁର ଗ୍ରାମରେ 76 ବର୍ଷ ହେଇଗଲା। ମହାପ୍ରଭୁ ଥିଲେ କବାଟ ବନ୍ଧରେ, ସେଠୁ ସେ ଆସି ଏଠି ଆବିର୍ଭାବ ହୋଇ ସେଠି ରହିଲେ। ଯେଉଁ ଭକ୍ତମାନେ ଯାହା ମାନସିକ କରନ୍ତି, ସେ ଘରକୁ ଯାଇକି ଜଳାଶୟ କରି ଯାଇ ଘରେ ପହଞ୍ଚିବା ମାତ୍ରେ ତାଙ୍କର ମାନସିକ ମହାପ୍ରଭୁ ପୂରଣ କରନ୍ତି। ଯେ ଗତକାଲି ଆମର ମହାପ୍ରଭୁଙ୍କର ଘଟ ନିମଜ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା ବହୁ ଆଡ଼ମ୍ବରରେ। ରାତି 4ଟାରୁ ମହାପ୍ରଭୁଙ୍କର ମହାସ୍ନାନ, ଉପଚାର ପୂଜା ଏବଂ ବଡ଼ସିଂହାର ବେଶ, ଆଳତି ସହିତ କାର୍ଯ୍ୟକ୍ରମ ସରିଗଲା। ତାପରେ ପଣ୍ଡିତ ମଣ୍ଡଳୀ ଆମର ଏଠି ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠାନ ଆରମ୍ଭ କଲେ। ଦୁଇ ସାଇଡ଼୍ରେ ପଣ୍ଡିତମାନେ ରହିକରି ନୈବେଦ୍ୟ କରୁଛନ୍ତି। ଆଜି ଆମର 5ଟା ସମୟରେ ମହାପ୍ରଭୁଙ୍କର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ କରାଯିବ। ବିଗତ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ରହିଛି, ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଚାଲୁ ରହିବ। ଇଏ ତ ସହିତ ମହାପ୍ରଭୁଙ୍କର ବିରାଟ ମହିମା, ତା କହିହେବନି ତା କଥା। ଲକ୍ଷାଧିକ ଲୋକ ଏଠି ଆସି ସମାରୋହରେ ମହାପ୍ରଭୁଙ୍କର ନୈବେଦ୍ୟ କରୁଛନ୍ତି, ଜଳାଶୟ କରୁଛନ୍ତି। ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଯାହା ହଉ, ଯାହାର ଯେଉଁ ରୋଗ ବୈରାଗ ଯାହା ବି ଥାଉ, ପ୍ରଭୁ କାହାକୁ ନିରାଶ କରିନାହାନ୍ତି, କାହାକୁ ହାରାସ କରିନାହାନ୍ତି, କୌଣସି ବିପଦରେ ପକାଇ ନାହାନ୍ତି। ତାକୁ ଉଧାରି ଉଧାରି ନେଇଛନ୍ତି, ଯିଏକି ସେ ଠିକ୍ କୂଳରେ ତାକୁ ନେଇ ପହଞ୍ଚି ଠିକ୍ ମାର୍ଗରେ ପହଞ୍ଚନ୍ତି। ମହାପ୍ରଭୁଙ୍କର ଗୋଟେ ଏତେ ବଡ଼ ମହିମା ଅଛି, କୌଣସି ଲୋକ ଦୁଃଖୀ ରଙ୍କି ସଙ୍କି ଯିଏ ବି ହେଉ, କାହାକୁ ନିରାଶ କରିନାହାନ୍ତି।
5ଟାରୁ ପହଡ଼ ଖୋଲାଯାଏ, ଠାକୁରଙ୍କ ମନ୍ଦିର 5ଟାରୁ ଖୋଲାଯାଏ। 5ଟାରୁ ଲୋକମାନେ ରାତି 3ଟାରୁ ଲାଇନ୍ ଲଗେଇଥାନ୍ତି। ଆମେ କେମିତି ବାବାଙ୍କ ଉପରେ ପାଣି ଚଢ଼େଇ ଆମର ଗ୍ରହ ଶାନ୍ତି କରିବା ପାଇଁ ସେମାନେ ବହୁତ ଇଚ୍ଛୁକ। ଆଉ ରାଛିପୁର ଶନିଦେବ ଏମିତି ଏକ ମନ୍ଦିର, ମାନେ ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଅନେକ ରହନ୍ତି। ଯେହେତୁ ଆମେ କେମିତି ଆସିବ, ଆମେ ମାସ ହେବ ଶନିଙ୍କର ବାର, ଆମେ ଯଦି ଶନିବାର ଯାଇକି ଆମେ ପାଣି ଚଢ଼େଇବୁ, ବହୁତ ଖୁସି ଥାନ୍ତି। ଆମେ ମଧ୍ୟ ବହୁତ ଉତ୍ସାହିତ ଥାଉ କେମିତି ବାବାଙ୍କ ଉପରେ ପାଣି ଚଢ଼େଇ ଆମ ଗ୍ରହ, ସମଗ୍ର ଦେଶବାସୀ, ସମଗ୍ର ରାଜ୍ୟବାସୀଙ୍କର ଶାନ୍ତି ନିମନ୍ତେ, ସମସ୍ତ ଗ୍ରହ ନିମନ୍ତେ ଆମେ ଆଜି ଆସିକି ଶନିଦେବଙ୍କର ପାଣି ଚଢ଼େଇ ଭୋଗ କରୁଛୁ। ସମସ୍ତଙ୍କୁ ଦୀପ ଜାଳିକି ସମସ୍ତଙ୍କୁ ଶୁଭକାମନା ଆମେ କାମନା କରିଛୁ। ପ୍ରଭୁ ଶନିଦେବ ଏ ଦେଶବାସୀ ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ସେପଟେ ମେଳାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ପୂଜା ଏବଂ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି ପୂଜକ ପୁରୋହିତ। ଆଜି ଦିନରେ ଭକ୍ତିର ସହିତ ଶନୀଶ୍ୱରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହପୀଡ଼ା ଖଣ୍ଡନ ହେବା ସହ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ବିଶ୍ୱାସ ରହିଆସିଛି। ଏହି ପୀଠରେ ଠାକୁରଙ୍କ ପଛପଟେ ଥିବା ଆମ୍ବ ଗଛରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧାଡ଼ିରେ ଆସି ଜଳାଭିଷେକ କରିଛନ୍ତି। ଦିଅଁ ଦର୍ଶନ ସାଙ୍ଗକୁ ଠାକୁରଙ୍କ ନିକଟରେ ଭୋଗ ଲଗାଇଛନ୍ତି। ଯାଜପୁର ଜିଲ୍ଲାର ଅନ୍ୟ କେତେକ ସ୍ଥାନରେ ଶନୀଶ୍ୱରଙ୍କ ମେଳା ପାଳିତ ହେଉଥିଲେ ହେଁ ରାଛିପୁରର ଶନୀଶ୍ୱରଙ୍କ ପୂଜା ଓ ମହୋତ୍ସବ ସ୍ୱତନ୍ତ୍ର ଏବଂ ନିଆରା। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।